ଚାଲିଛି କ'ଣ? ଏ ଲୋକ ଜଣକ ଏମିତି ଗଛରେ ଚଢ଼ିଛନ୍ତି କାହିଁକି? ତାଙ୍କୁ ଗଛରୁ ଓହ୍ଲାଇବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ଦଉଡ଼ି ପକାଇ ଭିଡୁଛନ୍ତି, କିନ୍ତୁ ସେ ତଳକୁ ଓହ୍ଲାଇବା ପରିବର୍ତ୍ତେ ଗୋଇଠା ବିଧା ମାରିବା ସହ କାମୁଡ଼ିବାରେ ଲାଗିଛନ୍ତି। ଏ ବ୍ୟକ୍ତି ଜଣକ ଏପରି ବ୍ୟବହାର କାହିଁକି କରୁଛନ୍ତି ବୋଲି ଉପସ୍ଥିତ ଥିବା ଲୋକେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି। ତେବେ ଏଭଳି ହାଇଡ୍ରାମା ବ୍ରହ୍ମପୁର ଏମ୍କେସିଜି ମେଡିକାଲର ରକ୍ତଭଣ୍ଡାର ନିକଟରେ ଦେଖିବାକୁ ମିଳିଛି। କିଏ କହୁଛି ଏ ଲୋକଟି ଜୀବନ ହାରିବାକୁ ଉଦ୍ୟମ କରୁଛି ତ ପୁଣି କିଏ କହୁଛି ପୁଅ ଦେହ ଖରାପକୁ ସହ୍ୟ କରିନପାରି ବାପା ଜଣକ ଏଭଳି କାଣ୍ଡ ଭିଆଇଛନ୍ତି। ତେବେ ଏହି ଲୋକ ଜଣକ ଗୋଟେ 15 ଫୁଟ ଉଚ୍ଚା ଗଛ ଉପରେ ଚଢ଼ିବା ପରେ ତାଙ୍କୁ ଗଛରୁ ଉଦ୍ଧାର କରିବା ପାଇଁ ନାକେଦମ ହେଲା ଅଗ୍ନିଶମ ବିଭାଗ। ଦୀର୍ଘ 3 ଘଣ୍ଟା ପରେ ଉଦ୍ଧାର ହେଲେ ଯୁବକ। କ'ଣ ପାଇଁ ଏହି ଡ୍ରାମା, ଆସନ୍ତୁ ଜାଣିବା। ପ୍ରକୃତରେ ଘଟଣା ହେଉଛି, ମାଲକାନଗିରି ଜିଲ୍ଲା ସୁରିଗୁଡ଼ା ଗାଁର ବିଜୟ କୋଟାମୀ ନିଜ ପୁଅକୁ ଧରି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଗତ 7 ଦିନ ପୂର୍ବରୁ ଆସିଥିଲେ। ବିଜୟଙ୍କ ପୁଅ ଦୀର୍ଘ 6 ଦିନ ହେଲା ମଳତ୍ୟାଗ କରିପାରୁନଥିଲେ। ଏନେଇ ମାଲକାନଗିରି ମେଡିକାଲରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ରେଫର ହୋଇ ଆସିଥିଲେ ବିଜୟଙ୍କ ପୁଅ। କିନ୍ତୁ ବିଜୟ ନିଜ ପୁଅର ଚିକିତ୍ସା ସମ୍ପର୍କରେ ଏମ୍କେସିଜି ମେଡିକାଲ ଡାକ୍ତର ଓ କର୍ମଚାରୀଙ୍କ ଭାଷା ଠିକ୍ ଭାବରେ ବୁଝିପାରୁନଥିଲେ କି ଓଡ଼ିଆ ମଧ୍ୟ କହିପାରୁନଥିଲେ। ବିଜୟ ଓଡ଼ିଆ ଭାଷା ବୁଝି ନପାରିବାରୁ ସେ ନିଜ ପୁଅର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରଙ୍କୁ ଜଣାଇ ପାରିନଥିଲେ। ଆଉ ପୁଅ ଚିନ୍ତାରେ ବିଚଳିତ ହୋଇ ଗଛ ଉପରେ ଚଢ଼ି ଯାଇଥିଲେ। ଏପରିକି ବିଜୟ ଓ ତାଙ୍କ ପରିବାର ପାଖରେ ଅର୍ଥର ଅଭାବ ମଧ୍ୟ ରହିଛି, ଯାହା ଫଳରେ ଆଜି ମାନସିକ ଭାରସାମ୍ୟ ହରାଇ ବିଜୟ ରକ୍ତଭଣ୍ଡାର ନିକଟରେ ଥିବା ଏକ ଗଛ ଉପରକୁ ଚଢ଼ି ଯାଇଥିଲେ। ଦୀର୍ଘ ସମୟ ଧରି ଗଛରୁ ଓହ୍ଲାଇବା ପାଇଁ ସ୍ଥାନୀୟ ପୋଲିସ ଓ ବିଜୟଙ୍କ ସମ୍ପର୍କୀୟମାନେ ପ୍ରଚେଷ୍ଟା କରିଥିଲେ ମଧ୍ୟ ସେ ଶୁଣି ନଥିଲେ। ଏହାପରେ ବ୍ରହ୍ମପୁର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ବିଜୟଙ୍କୁ ଗଛରୁ ଓହ୍ଲାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ଦୀର୍ଘ ସମୟ ଧରି ବିଜୟଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ବିଜୟ ଓହ୍ଲାଇ ନଥିଲେ। ଶେଷରେ ଜଣେ ଅଗ୍ନିଶମ ଅଧିକାରୀ କୌଶଳ କ୍ରମେ ବିଜୟଙ୍କ ଗୋଡ଼କୁ ଜାବୁଡ଼ି ଧରିଥିଲେ। ଏହାପରେ ଅନ୍ୟ କର୍ମଚାରୀମାନେ ମିଶି ବିଜୟଙ୍କୁ କାବୁ କରି ଗଛରୁ ତଳକୁ ଓହ୍ଲାଇ ଆଣିଥିଲେ। ବିଜୟଙ୍କୁ ଉଦ୍ଧାର କରିବା ପରେ ଏମ୍କେସିଜି ମେଡିକାଲରେ ତାଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଗୋଟେ 2-3 ଘଣ୍ଟା ହେଲା ସେ ଗଛ ବ୍ଲଡ ବ୍ୟାଙ୍କର ଗଛ ଉପରେ ଚଢ଼ିକି ଥିଲା। ଆମେ ଶୁଣିବାକୁ ପାଇଲୁ ଯେ କ'ଣ ଗଛ ଉପରେ ଗୋଟେ ଲୋକଟେ ଚଢ଼ି ଯାଇଛି ବୋଲି। ଆମେ ଆସିକି ଦେଖିଲା ବେଳକୁ ଗଛ ଉପରେ ଲୋକଟା ଚଢ଼ିକି ଅଛି। କ'ଣ ପାଇଁ ଲୋକଟା ଚଢ଼ିଛି ବୋଲି, ତାର ପିଲା କ'ଣ ଆଇସିୟୁରେ ଜଏନ୍ ହେଇଛି ବୋଲି ଶୁଣିଲୁ। ଆଉ ତାକୁ କ'ଣ ରକ୍ତ ପାଇଁ ପଠେଇଦେଲେ। ହଁ, ରକ୍ତ ନ ପାଇବା ହେତୁ ସେ ପିଲାଟା ଲୋକଟା ମାନସିକ ଇଏ ହରେଇକି ଗଛ ଉପରେ ଚଢ଼ି ଯାଇଥିଲା। ହଁ, ସେ ଯୋଉ ତାପରେ ତାକୁ ଆସିକି ଫାୟାର ଆମର ଇଏ ବାଲା ଫାୟାର ବାଲା ଆସିକି ତାକୁ ଚେଷ୍ଟା କରିକି ଗୋଟେ 2 ଘଣ୍ଟା ଇଏରେ ଗଛ ଉପରୁ ତାକୁ ଓହ୍ଲେଇଲେ।
କେନ୍ତା ଓହ୍ଲେଇଲେ? ଫାୟାର ବାଲା ବି ମାଡ଼ ମାରିଲା?
ଫାୟାର ଉପରେ ଚଢିଲା ପରେ ଫାୟାର ବାଲାଙ୍କୁ ମଧ୍ୟ ସେ ଇଏ କଲା, ତାର ଗୋଡରେ ମଧ୍ୟ ହଁ ବାଡାବାଡି କଲା। ହଁ, ତାପରେ ତାକୁ ଧରିକି ଦୌଡ଼ରେ ବନ୍ଧାବନ୍ଧି କରିକି ତାକୁ ଗଛ ଉପରେ ବହୁତ ଚେଷ୍ଟାରେ ଓହ୍ଲେଇଲେ।
କଣ କହୁଛନ୍ତି?
ସେ କିଛି କହିପାରୁନି, ତାର ଭାଷା ଆମେ କିଏ ବୁଝିପାରୁନାହାନ୍ତି। ତାର ଘର ମାଲକାନଗିରି ଡିଷ୍ଟ୍ରିକ୍ଟ ବୋଲି ଆମେ ଜାଣିବାକୁ ପାଉଛୁ।
ଯେତେବେଳେ ଆମେ ଶୁଣିଲେ ଖବର, ଜଣେ ଲୋକ ଗଛ ଉପରେ ଚଢ଼ି ଯାଇଛି, ଯେହେତୁ ଆମେ ରେସ୍କ୍ୟୁ ପାଇଁ ତୁରନ୍ତ କାଳ ବିଳମ୍ବ ନ କରି ତୁରନ୍ତ ଆସିକି ପୁଣି ଦେଖିଲା ବେଳକୁ ଯେତେବେଳେ ଭାରି କ୍ରିଟିକାଲ ଥିଲା ପୋଜିସନ୍, ଯେତେ ଆମେ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲୁ, ସିଏ ଆହୁରି ଉପରକୁ ଯିବା ପାଇଁ ବହୁତ ଚେଷ୍ଟା କରୁଥିଲେ। ତାପରେ ତଥାପି ବହୁତ ମାଡ଼ ଇଏ ଗୋଇଠା ବି ମାରିଛନ୍ତି। ବହୁତ ସମୟ, ପାଖାପାଖି 2-3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରାହେଲା। ପୁଣି ତାଙ୍କର ଘର ଲୋକ ତାଙ୍କ ସହିତ ବୁଝାବୁଝି କରାହେଲା। ଫେରେ ତା ମାଆକୁ ଭଉଣୀକୁ 2 ଜଣକୁ ସେ ଦାବି କିଛି ତାଙ୍କ ତ ମୁଁ ଆକ୍ଚୁଆଲି ଓଡ଼ିଆ ଭାଷା ବୋଧେ ଭଲସେ ଠିକ୍ସେ ବୁଝିପାରୁନଥିଲି। ମାଇଣ୍ଡ ତାର ଆଭଏଡ଼ କରାହେଲା। ଯେତେବେଳେ ସେ ସେୟାର ଦେଖୁଥାଏ, ମୁଁ ଟିକେ ଟିକେ ତାକୁ ଯେତେବେଳେ ତାକୁ କବ୍ଜା କରିବା ପାଇଁ ବହୁତ ଚେଷ୍ଟା କରା, ଯେତେବେଳେ ସେ ଟିକେ ମାଇଣ୍ଡ ଆବସେଣ୍ଟ ହେଲା, ଫାଟକିନି ଗୋଟାକୁ ମାଡ଼ି ବସିଲୁ।
ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଏଭଳି ଉଦ୍ଧାର କାର୍ଯ୍ୟକୁ ସ୍ଥାନୀୟ ଲୋକେ ଭୂୟସୀ ପ୍ରଶଂସା କରିଥିଲେ। ସେପଟେ ବିଜୟ ଓ ତାଙ୍କ ପରିବାର ଲୋକେ ମାଲକାନଗିରିର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଥିବା ବେଳେ ତାଙ୍କ ଭାଷା କେହି ବୁଝିନଥିବା ଓ ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଏଭଳି କରିଥିବା ଏମ୍କେସିଜି ମେଡିକାଲ କଲେଜ ଛାତ୍ର ସଂସଦର ସଭାପତି କହିଛନ୍ତି।
ଆକ୍ଚୁଆଲି ଆମେ ତ ଘଟଣା ବିଷୟରେ ଜାଣିନଥିଲୁ। ଯେତେବେଳେ ଲାଇନ୍ କଟିଲା, ଲାଇନ୍ କ'ଣ ପାଇଁ କଟିଛି ଯେତେବେଳେ ଆମେ ପଚାରି ବୁଝିଲୁ, ତ କହିଲେ କି ଏମିତି ଗୋଟେ ଲୋକଟେ ଗଛରେ ଚଢ଼ି ଯାଇଛି। ତାପରେ ଆମେ ଆସିଥିଲୁ ଘଟଣାସ୍ଥଳରେ। ଆସିଲା ବେଳକୁ ଆମର ଫାୟାର ଡିପାର୍ଟମେଣ୍ଟ, ପୋଲିସ ଅଲରେଡ଼ି ଥିଲେ। ସେ ଯେହେତୁ ତାର ଲାଙ୍ଗୁଏଜ କେହି ବୁଝିପାରୁନଥିଲେ, ତାକୁ ମାନେ ଫାୟାର ବାଲା କାବୁ କରିକି ତଳକୁ ଆଣିଲେ। ଆକ୍ଚୁଆଲି ତାର ଅସୁବିଧା ହେଲା କି ତାର ଗୋଟେ ଛୁଆ, ଛୋଟ ଛୁଆ ଅଛି, ମାନେ 6 ଦିନ ହେଲାଣି ତାର ଝାଡ଼ା ହେଉନଥିଲା। ତ ତାକୁ ସେମିତି ରେଫର କରି କରି ସେମାନେ ବ୍ରହ୍ମପୁର ଯାଏଁ ପହଞ୍ଚି ଯାଇଛନ୍ତି। ତ ବ୍ରହ୍ମପୁରରେ ପହଞ୍ଚିଲା ପରେ ସେ କାହା ସହିତ ଲାଙ୍ଗୁଏଜ, ତାର ଯେଉଁ ଲୋକାଲ ଲାଙ୍ଗୁଏଜ ଅଛି, ଏଠି କେହି ବୁଝୁନାହାନ୍ତି।
ଓଡ଼ିଆ କହିପାରୁନି।
ଓଡ଼ିଆ କହିପାରୁନି। ତ ତା ଲୋକାଲ ଲାଙ୍ଗୁଏଜ କେହି ବୁଝୁନାହାନ୍ତି, ତ ତାର ସେବାରେ ବାଧାପ୍ରାପ୍ତ ହେଉଛି ଏବଂ ତା ପାଖରେ ପଇସା ବି ନାହିଁ। ତ ସେ ଯାହା ଯେତେବେଳେ ଯୋଉଠି ଯାହା ପାଉଛି ଖାଇଦେଉଛି। ତ ସେଥିପାଇଁ ସେ ଟେନସନରେ ଗଛରେ ଆକ୍ଚୁଆଲି ଚଢ଼ିଯାଇଛି।
ତେବେ ମଣିଷର ଭାବନା ଅନ୍ୟ ଜଣେ ମଣିଷ ପାଖରେ ପହଞ୍ଚାଇବା ପାଇଁ ଭାଷାର ଆବଶ୍ୟକତା ଥାଏ। କିନ୍ତୁ ଯେତେବେଳେ ମଣିଷ ଏହି ଭାଷାକୁ ହିଁ ବୁଝିପାରିନଥାଏ କି ପ୍ରକାଶ କରିପାରିନଥାଏ, ସେ କ'ଣ କରିବ ନିଜେ ଜାଣିପାରେନି। ଏଭଳି ସ୍ଥିତିରେ ବିଜୟ ନିଜ ମାନସିକ ଭାରସାମ୍ୟ ହରାଇ ଗଛରେ ଚଢ଼ିଯାଇଥିବା ଅନୁମାନ କରାଯାଉଛି। ଆମେ କେବଳ ଏତିକି କହିପାରିବୁ ଯେ ବିଜୟଙ୍କ ପୁଅର ତୁରନ୍ତ ଚିକିତ୍ସା କରାଯିବା ଦରକାର, ନହେଲେ ଗରିବ ତଥା ଭାଷା ବୁଝିପାରୁନଥିବା ଏମିତି ଲୋକମାନେ ହଇରାଣ ହରକତ ହେବେ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।